ସାମ୍ବାଦିକମାନେ ଚର୍ଚ୍ଚା କଲେ ଏ ବିଷୟରେ ଯେ ନୂଆବନ୍ଧ ସାହି ଗୋଟେ ନର୍କକୁଣ୍ଡ ଭଳିଆ ହେଇଯାଇଛି। ଆମେ ବି ଚିନ୍ତା କଲୁ, ଆମେ ବି ମ୍ୟୁନିସିପାଲିଟି ଅଧ୍ୟକ୍ଷକୁ ଜଣେଇଲୁ, ଆପଣଙ୍କର ମାଧ୍ୟମରେ ହଉ ବା ମିଡ଼ିଆ ମାଧ୍ୟମରେ ହଉ ଆମେ ଜଣେଇଲୁ। ତାପରେ ଯେଉଁ ପଦକ୍ଷେପ ଆପଣ ବର୍ତ୍ତମାନ ନେଇଛନ୍ତି, ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ମହକୁମାର ଏ ନୂଆବନ୍ଧ ସାହି, ସେ ନୂଆବନ୍ଧ ସାହି ବନ୍ଧକୁ ଆଜି ଯେଉଁ ହସ୍ତକ୍ଷେପ କରିଛନ୍ତି ଆପଣ ସଫା କରିବାରେ, କେତେ ଦୂର ସଫଳ ହେବେ ବୋଲି ଆପଣଙ୍କର ଚିନ୍ତା ଆଉ ଭାବନା କେମିତି ଆସିଲା?
ଖାଲି ନୂଆବନ୍ଧ ନୁହଁ, ନବରଙ୍ଗପୁର ପୌରପାଳିକା ଭିତରେ ଯେତେ ବି ୱାଟର ବଡ଼ିଜ୍ ରହୁଛି, ସେଇଟା ମଧ୍ୟ କିଛି ମାତ୍ରାରେ ମାନେ ପରିଷ୍କାର ନାହିଁ କହିଲେ ଚଳିବ। ଆଉ ବର୍ତ୍ତମାନ ସମୟରେ ସ୍ୱଚ୍ଛ ଭାରତ ମିଶନରେ ଯେମିତି ରୋଡ଼ ରାସ୍ତା ବା ନିଜ ପରିବେଶକୁ ସଫା ପାଇଁ ଯେମିତି ସବୁବେଳେ ପ୍ରାଧାନ୍ୟ ଦିଆଯାଉଛି, ଠିକ୍ ସେମିତି ୱାଟର ବଡ଼ିଜ୍ ବା ପୋଖରୀ ବା ଜଳାଶୟ ଯେଉଁଟା କହୁଛୁ ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। କାରଣ ଜଳ ହିଁ ଜୀବନ, ଆପଣମାନେ ଜାଣିଛନ୍ତି। ଆଉ ସେଇ ଜଳ ହିଁ ଜୀବନ ପରିପ୍ରେକ୍ଷୀରେ ଯଦି ଦେଖିବେ, ଜଳାଶୟର ମହତ୍ତ୍ୱଟା କେତେ ମାତ୍ରାରେ ଅଛି ସେଇଟା ସେଇ ଲୋକ ହିଁ କହିପାରିବେ, ଯେଉଁଟାକି ଆପଣ 20-25 ବର୍ଷ ପୂର୍ବରୁ ଦେଖିବେ, ମାନେ ଲୋକ ଖାଲି ଗାଧଉନଥିଲେ, ପୋଖରୀର ପାଣି ମଧ୍ୟ ପିଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେଇଟା ପାଦ ପକାଇବା ଯୋଗ୍ୟ ମଧ୍ୟ ନାହିଁ। ତ ବର୍ତ୍ତମାନ ସମୟରେ ଜଳାଶୟକୁ କେମିତି କମ୍ୟୁନିଟି ଲେଭେଲରେ ହଉ ବା ପ୍ରଶାସନ ମାଧ୍ୟମରେ ହଉ ବା ଅନ୍ୟାନ୍ୟ ଯେଉଁଟା ଆମର NGO ଗୁଡ଼ାକ ରହୁଛନ୍ତି, ବା ଯେମିତି ଆଜି ଆମେ ଆମର 13 ବାଟାଲିଆନ୍ NCC cadets ଯେଉଁଟା କ୍ଲବ୍ ଅଛନ୍ତି, ତାଙ୍କର ଇନିସିଏଟିଭ୍ରେ ଜଏଣ୍ଟଲି ଆଜି ଏଇ ପଦକ୍ଷେପଟା ନିଆଯାଇଥିଲା। ଆଉ ଏଇଟା ଖାଲି ଜରୁରୀ ନୁହଁ, ଏଇଟା ନିହାତି ଦରକାର ବର୍ତ୍ତମାନ ଟାଇମ୍ରେ। ଆଉ ଆଜି ତ ମାନେ ଅଳ୍ପ ସମୟ ଭିତରେ କିଛି ମାତ୍ରାରେ ହେଇଛି, ମୁଁ କହିବିନି ସମ୍ପୂର୍ଣ୍ଣ ଭାବରେ ମାନେ ପରିଷ୍କାର ହେଇଯାଇଛି। ଏଥିପାଇଁ ଆମକୁ ସମୟ ଦରକାର। ଆଉ ଗଭର୍ଣ୍ଣମେଣ୍ଟ ଲେଭେଲରେ ୱାଟର ବଡ଼ିଜ୍ ରେଜୁଭିନେସନ୍ ପାଇଁ ଅଲରେଡ଼ି DPR ଗୁଡ଼ାକ ସବମିଟ୍ କରାହେଇଛି। କିଛି ଦିନ ଭିତରେ ସେଟା ଆପ୍ରୁଭ୍ ହେଇକି ଆସିଲା ପରେ ଏହାର ସମ୍ପୂର୍ଣ୍ଣ ପୁନରୁଦ୍ଧାର କରାଯିବ। ଯେମିତି ବର୍ତ୍ତମାନ ଯେଉଁ ପାଣି ଅଛି, ସେ ପାଣି ସମ୍ପୂର୍ଣ୍ଣ ଭାବରେ ନିଷ୍କାସନ ନ ହେଲା ପର୍ଯ୍ୟନ୍ତ, ଯେମିତି ମଣିଷର ହେଲ୍ଥ ରହୁଛି, ୱାଟର ବଡ଼ିର ମଧ୍ୟ ନିଜର ହେଲ୍ଥ ରହୁଛି, ସେ ହେଲ୍ଥଟା ସେତେବେଳେ ଯାଇକି ଠିକ୍ ହେଇପାରିବ। ଏ ପାଣିକୁ ପୁରା କାଢ଼ିକି, ତାର ଯେଉଁ ପଙ୍କ ଅଛି ପୁରା କାଢ଼ିକି, ଯେଉଁଟା ମାଟି ରହୁଛି ଆପଣଙ୍କର ମଦର ଆର୍ଥ କହୁଛୁ, ତାକୁ କାଢ଼ିଲା ପରେ ଯାଇକି ହିଁ ୱାଟର ବଡ଼ିଜଟା। ତ ଏଥିପାଇଁ ନିହାତି ଭାବରେ ସମୟ ଦରକାର। ମୁଁ ତ କହିବିନି ଯେ ଆସନ୍ତା 5 ଦିନ କି 7 ଦିନ ଭିତରେ ହେଇଯିବ, କିନ୍ତୁ ନିଶ୍ଚିତ ଭାବରେ ମୁଁ କହୁଛି DPR approve ହେଇସାରିଲା ପରେ 2-3 ମାସ ମଧ୍ୟରେ ନିଶ୍ଚିତ ଭାବରେ ହେଇଯିବ। ତ ବର୍ଷା ସିଜନ୍ ଆସିବା ପୂର୍ବରୁ, ଜୁନ୍ 15 କିମ୍ବା 20 ପୂର୍ବରୁ ମୁଁ ଭାବୁଛି ନିଶ୍ଚିତ ଭାବରେ ପୋଖରୀର ସମ୍ପୂର୍ଣ୍ଣ ପୁନରୁଦ୍ଧାରଟା ହେଇଯାଇଥିବ ଏବଂ ତାର ଯେଉଁ ପୁରୁଣା ଯେଉଁ ପ୍ରାରମ୍ଭିକ ଯେଉଁ ସ୍ଥିତି ଥିଲା, ସେଇ ସ୍ଥିତିକୁ ଆସିବ ବୋଲି ମୁଁ ଆଶା କରୁଛି। ଏବଂ ସେଇ ପାଣି ପିଇବା ଯୋଗ୍ୟ ହଉ କି ନ ହଉ, ବ୍ୟବହାର ଯୋଗ୍ୟ, ଯେମିତି ନୀତିଦିନିଆ ଏଇଠି କିଛି ଲୋକ ଗାଧଉଛନ୍ତି ମଧ୍ୟ, ବିଭିନ୍ନ ଯେଉଁଟା ଆପଣଙ୍କର କୌଳିକ ବୃତ୍ତି ଯେଉଁଟା ଯେମିତି ଦଶା କାମ ଗୁଡ଼ାକ କରୁଛନ୍ତି, ସେଇଟା ପାଇଁ ମଧ୍ୟ ହେବ ବୋଲି ଆଉ ଭାବୁଛି। ଆଉ ଅନୁରୋଧ କରୁଛି ଏଇ ସାହିର ଯେତିକି ଲୋକ ଗୁଡ଼ାକ ବି ଅଛନ୍ତି, ଯେମିତି ଆପଣମାନେ ଦେଖିପାରୁଥିବେ, ଖାଲି ପଙ୍କ ନୁହଁ, ସେଇଥିରେ ପଲିଥିନ୍ ପ୍ଲାଷ୍ଟିକ୍ ମଧ୍ୟ ଭାସୁଛି ପାଣି ଉପରେ। ତ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ଯେ ଦୟା କରିକି ପୋଖରୀଟାକୁ ଆପଣଙ୍କର ଦୈନନ୍ଦିନ ବ୍ୟବହାର ପାଇଁ ଗୋଟେ ଉପସ୍ଥିତ ଜଳାଶୟ ଭାବରେ ଦେଖନ୍ତୁ ଏବଂ ବ୍ୟବହାର କରନ୍ତୁ। ତାକୁ ଗୋଟେ କୁଣ୍ଡ, ଅଳିଆ ଫୋପାଡ଼ିବା କୁଣ୍ଡ ଭଳିଆ ଦେଖନ୍ତୁନି ଏବଂ ତାକୁ ବ୍ୟବହାର କରନ୍ତୁ।
ଆପଣମାନଙ୍କର ଆଗରେ ମୋର କହିବାର ଉଦ୍ଦେଶ୍ୟ ହେଲା କି ମ୍ୟୁନିସିପାଲିଟି କି କାଉନସିଲର କି ସ୍ୱଚ୍ଛ କର୍ମୀ ଚାହିଁଲେ ଆମେ ସଫା କରିପାରିବୁ ନାହିଁ। କୂଅ ହଉ, ବନ୍ଧ ହଉ, ରାସ୍ତା ହଉ, ଘାଟ ହଉ, ସବୁ ଯାକ ଆମକୁ ସବୁ ଲୋକର ସାହାଯ୍ୟ ଦରକାର। ଖାସ କରିକିନା ଏଇ ଏରିଆର ଲୋକମାନଙ୍କୁ। ବାରମ୍ବାର କହିଲା ପରେ ମଧ୍ୟ ଏଠି ମଦ ପାଉଚ ପଡୁଛି, ମଦ ପାଉଚରେ ହିଁ ସେଟା କଚରା ହେଇଛି। ବନ୍ଧର ପାଣି ଓଭରଫ୍ଲୋ ହେଇକିନା ରାସ୍ତାଘାଟ ଭିତରେ ପଶୁଛି। ସେଟାକୁ କିଏ ମାଛ ଚାଷ କରିକିନା ମାଛ ଧରିବା ପାଇଁ ବନ୍ଦ କରିଦଉଛନ୍ତି, ପାଣିଟା ଯାଉନାହିଁ।
ଇଚ୍ଛାରେ ଆପଣ ଏସବୁ କାର୍ଯ୍ୟକ୍ରମ କରିଛନ୍ତି?
ଆଜ୍ଞା, ପ୍ରଭାବ ତ ସବୁରେ ପଡୁଛି। ମୁଇଁ ନିଜେ ଦେଖୁନାହିଁ କି ମତେ ଭଲ ଲାଗୁଛି କି ସବୁ ଦେଖିଲେ? ମୋର ରାସ୍ତା, ମୋର ଗାଁ, ମୋର ଘର ମଇଳା ହେଇକିନା ଥିବ, ମାତ୍ର ମୁଇଁ ଜଣେ ଏଇଟା କରିପାରିବି ନାହିଁ କି ମୋ ଡିପାର୍ଟମେଣ୍ଟ କରିପାରିବ ନାହିଁ। ସେଟା ପାଇଁ ସମସ୍ତଙ୍କୁ ସଚେତନ ହେବାର ପଡ଼ିବ। ଏବେ ଆପଣ କହୁଛନ୍ତି କି ଆମେ ଯାଉଛୁ ଏ ରାସ୍ତାରେ, ବନ୍ଧ ମଇଳା ହେଇଛି, ମଇଳା ହେଇଛି କହୁଛନ୍ତି, ଆଉ ନିଜେ ଆଣିକିନା ଗୋଟେ ପଲିଥିନରେ ମଇଳା କଚରା ଫିଙ୍ଗି ଦଉଛନ୍ତି। ସେଇଟା ବି ଲୋକ ବନ୍ଦ କରନ୍ତୁ। ଆମେ ସଚେତନ କରେଇବୁ, ଆମେ ଦିନେ ଦୁଇ ଦିନ ସଫା କରିବୁ। ଆଜି ମୋତେ ସବୁ ସାହାଯ୍ୟ କରୁଛନ୍ତି, ମେଡ଼ିକାଲ ବାଲା ସାହାଯ୍ୟ କରୁଛନ୍ତି, ଫାୟାର ବାଲା ସାହାଯ୍ୟ କରୁଛନ୍ତି। ଖାସ କରିକି ମୁଁ NCC କୁ ଧନ୍ୟବାଦ ଦଉଛି। ମୋତେ ଗୋଟେ ମୌକା ମିଳିଲା କି ମୁଁ ପୁରାପୁରି ମୁଇଁ ସଫା କରିପାରିବି, ଆୱେର କରିପାରିବି। ଆଜିଠୁ ମୋର ଅଭିଯାନ ଆଉ ଥରେ ଆରମ୍ଭ ହେଲା।
ମୁଁ କୁନ ନାୟକ, ନବରଙ୍ଗପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍। ଆଜି ଆମର ଯେଉଁ ଏହି ସୁନ୍ଦର କାର୍ଯ୍ୟକ୍ରମଟି 13 OBNNC ନବରଙ୍ଗପୁର ପୁନିତ ସାଗର ଅଭିଯାନ କାର୍ଯ୍ୟକ୍ରମରେ ଯେଉଁ ଆଜି ଆମ ନୂଆବନ୍ଧ ସାହିର ଯେଉଁ ନୂଆବନ୍ଧ ପୋଖରୀଟା ଅଛି, ସେଇ ପୋଖରୀ ପୁରା ସଫାସୁତୁରା କରିବା ପାଇଁ ଆଜି ଆମର ନବରଙ୍ଗପୁର କଲେଜର NCC ଛାତ୍ରଛାତ୍ରୀ ଏବଂ ଫାୟାର ଷ୍ଟେସନଠୁ ଆରମ୍ଭ କରିକିରି ମେଡ଼ିକାଲ ପର୍ଯ୍ୟନ୍ତ ଯେଉଁ ଆଜି ତାଙ୍କର କାର୍ଯ୍ୟ ମାନେ ସହଯୋଗ ମିଳିଛି, ଏହି ସହଯୋଗରେ ଆମର ଯେଉଁ ବନ୍ଧଟା ଆଜି ଅତି କମ୍ରୁ କମ୍ ବି କିଛି କ୍ଲିନ୍ ହେଇକିରି ଅଛି। ଆଉ ଏହି ଅଭିଯାନ ଆଜିଠାରୁ ଆମର ଯେତିକି ବି ନବରଙ୍ଗପୁରରେ ପୋଖରୀ ଗୁଡ଼ିକ ଅଛି, ଏହି ଅଭିଯାନ ଚାଲୁ ରହିବ। ଏହିଠାରୁ ହିଁ ଆରମ୍ଭ ହେଲା। ଆଉ ଆମର ଯେଉଁ ଭାରତ ସରକାରଙ୍କର ଯେଉଁ ପ୍ରୟାସ ଚାଲିଛି, ପ୍ରତ୍ୟେକ ରୋଡ଼ ରାସ୍ତା ଠାରୁ ଆରମ୍ଭ, ନବରଙ୍ଗପୁରବାସୀଙ୍କୁ ମୁଁ ଅନୁରୋଧ କରୁଛି, ଆମେ ତ ସବୁବେଳେ କଚରା ଉଠାଉ, ଆପଣ ଯେଉଁ କଚରାଟା ରୋଡ଼ରେ ପକାଇ ଦେଉଛନ୍ତି ଆଉ ରାସ୍ତାରେ ପକାଇ ଦେଉଛନ୍ତି, ଆମର ପ୍ରତ୍ୟେକ ଦିନ ସକାଳୁ ଯେଉଁ ଗାଡ଼ି ବାହାରୁଛି, ସେଇ ଗାଡ଼ିରେ ଯଦି ଆପଣ ପକାଇଲେ ଆପଣଙ୍କର ଧର୍ମ ଥାନ୍ତା ଏବଂ ପୁରା ଭଲ ସଫାସୁତୁରା ମଧ୍ୟ ନବରଙ୍ଗପୁର ସହର ଦିଶିଥାନ୍ତା।
मैं कर्नल सुनील कुमार, 13 उड़ीसा बटालियन NCC का कमांडिंग ऑफिसर हूँ और NCC में सोशल सर्विस, समाज सेवा और कम्युनिटी डेवलपमेंट का एक स्कीम रहता है, ट्रेनिंग स्कीम, जिसके तहत पुनीत सागर अभियान एक कैंपेन है, जिसमें हम अपने वाटर बॉडीज़ को संरक्षण करने के लिए और उनको साफ़ सुथरा रखने के लिए कैडेट्स द्वारा एक सफाई अभियान करते हैं। तो इस तहत यहाँ पे ये जो नवरंगपुर का सबसे बड़ा तालाब है, इसको सफाई करने का हमने प्लान किया और कैडेट्स को, NCC का वैसे मुद्दा है फ्यूचर लीडर्स को पैदा करना, तो उसके तहत उनको कम्युनिटी डेवलपमेंट और कम्युनिटी सर्विस का एक एक्सपीरियंस होना ज़रूरी है। तो उसके लिए ये एक कैंपेन DGNCC द्वारा किया जा रहा है और इसमें अब कैडेट्स को हम लोग यही एक्सपोजर देते हैं कि वो सोशल सर्विस और कम्युनिटी डेवलपमेंट का और कम्युनिटी सर्विस का एक इनिशिएटिव लेने की ट्रेनिंग मिले। तो यहाँ पर ये जो तालाब है, इसको साफ़ सुथरा करने के लिए हमने एक पुनीत सागर अभियान के द्वारा प्रयास किया और मैं जो नवरंगपुर म्यूनसिपैलिटी के चेयरमैन और नंबर 4 वार्ड का कॉरपोरेटर सुष्मिता देव और बाकी एग्जीक्यूटिव ऑफिसर सबसे ये शुक्रगुजार हूँ कि वो उन्होंने बढ़ चढ़ करके इसी में हिस्सा लिया और ये जो कार्यक्रम था उसको सफल बनाने की कोशिश।